ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୁ ମୋ କେଦାର ମୁଁ ତୋ ଗୌରୀରେ ଆଜି ଦେଖିବା ପାଇଁ ପାଇବେ। ବିହାନ ଶ୍ରେୟାକୁ ଦେଖିକି କହିବେ, ଆରେ ବାহ, ବଡ଼ ଲୋକର ଝିଅ ନାଇଁ, ସମସ୍ତଙ୍କୁ ନଚେଇ ବି ଜାଣିଛି ଆଉ ନିଜେ ନାଚି ବି ଜାଣିଛି। ମୁଁ ତ ଅଲଗା ଭାବିଥିଲି ତମ ଭଳିଆ ଝିଅ ଜୋରରେ ଗାଡ଼ି ଚଲେଇବା ଆସେ। ସେତିକି ନୁହଁ, ଲୋକଙ୍କର ମୁହଁକୁ ନା ଧୂଆଁ ପକେଇକି ଧୂଳି ବି ପକେଇ ଆସେ। ଶ୍ରେୟା କହିବେ, ଏକଥା ସିଏ କହୁଛି ଯିଏ ନିଜେ ବାଇକ୍ରେ ଜିତି ପାରିନଥିଲା। କହିବେ, ଯେଉଁମାନେ ହାରିଯାଆନ୍ତି ନା, ସେମାନଙ୍କୁ ବାସ୍ ତାଙ୍କ ପଶ୍ଚାତ ଖାଲି ମନେ ପଡ଼େ। ଯେଉଁମାନେ ଜିତନ୍ତି ସେମାନେ ପାଇଥିବା ଟ୍ରଫିକୁ ମନେ ପକାନ୍ତି। ଯେଉଁମାନେ ହାରିକି ବି ପୁଣି ଥରେ ଖେଳିବା ପାଇଁ ସାହସ କରନ୍ତି, ସେମାନଙ୍କୁ ଲୋକ କୁହନ୍ତି ବାଜିଗର। ବାଜିଗର ହେବା ପାଇଁ ମୋର ସାହସ ଅଛି। ଏହା କହିବେ, ମୋର ବି ବହୁତ ସାହସ ଅଛି ଆଉ ସେହି ସାହସରେ ମୁଁ ପ୍ରୁଫ୍ କରିଦେବି ଯେ ମୁଁ ଭଲ ନାଚିପାରେ। ପାରେ ପ୍ରତିଯୋଗିତାରେ ଫାଷ୍ଟ ୱିନର ଭାଷଣ କଲା ପରେ ତମେ ମୋ ନାଁ ଶୁଣିପାର, ମୁଁ ଟ୍ରଫି ନେଇପାରେ। ବିହାନ କହିବେ, ଏ ପ୍ରକାର ସ୍ୱପ୍ନ ଦେଖିବା ନା ତମେ ଛାଡ଼ିଦିଅ, ତାଠୁ ବେଟର୍ ହେବ। କହିବେ, ବିହାନ, ତୁ ଏସବୁ କ'ଣ କରୁଛୁ? ଏଠି ଥିଲାବେଳେ ଯୁକ୍ତିତର୍କ କରିବା ଠିକ୍ ନୁହଁ। କେବଳ ତାଙ୍କ ମାନେ ଆଖିରେ ପୁରା ଲାଖି ଯାଇଥିବେ ଯେତେବେଳେ ଶିବାନୀ ଡାନ୍ସ କରୁଥିବେ। ଏପଟେ ରତ୍ନାଦେବୀ ଯେତେବେଳେ ଦେଖିବେ ଶିବାନୀକୁ, ତାଙ୍କୁ ରାଗିକି ବହୁତ ଜୋରରେ ନିଆଁ ହେଇଯାନ୍ତି। ତାଙ୍କୁ ଦେଖି ଦେଖିକି ମନେ ମନେ ଭାବୁଥିବେ, ତମେ ଯେତିକି ନା ତାଠୁ ବେଶୀ ପବିତ୍ର, ସେଇଟା ତମ ଅନ୍ତର ଭିତରେ ଅଛି ଶିବାନୀ। ତମକୁ ମୁଁ ଏମିତି କହିପାରନ୍ତି କି ତମେ ଏମିତି ଲଢ଼ି ଲଢ଼ି ଏତେ ଯନ୍ତ୍ରଣା ସହୁଛ, ସେଥିରୁ ମୋତେ ବି ଯନ୍ତ୍ରଣା ହେଉଛି। କହିବେ, ଦେଖିଲେ ତ ଭାଇ, ମୋ ଦିଦି ସବୁଥିରେ ବେଷ୍ଟ। ସାନ ଆଉ ବିହାନ କଥା ହେଉଥିବା ସମୟରେ ରତ୍ନାଦେବୀ ସେମାନଙ୍କୁ ଦେଖିଦେବେ ଆଉ କହିବେ, ବିହାନ, ତୁ ଏଠି କ'ଣ କରୁଛୁ? ଆଉ ତୁ ଶିବାନୀକୁ ଏଠି ଆଣିକି ଛିଡ଼ା କରିଛୁ ନା? ବିହାନ କହିବେ, ହଁ, ମୁଁ ତ ବାସ୍ ମୋ ଦିଦିକୁ ମନେ ପକାଇ ଦେଉଥିଲି ଯେ ତାଙ୍କ ଭିତରେ ବି ବହୁତ ଟ୍ୟାଲେଣ୍ଟ ଅଛି। କହିବେ, ମମି, ସେ ଶିବାନୀ ମୋତେ ଜାଣି ଶୁଣିକି ହରାଇବା ପାଇଁ ଏଠିକି ଆସିଛି। ସେ ମୋତେ ଛୋଟ ଦେଖାଇବା ପାଇଁ ଚାହୁଁଛି। ରତ୍ନା କହିବେ, ତୁ ଚୁପ୍ କର, ତୋତେ ସମସ୍ତେ ଦେଖୁଛନ୍ତି, ଏମିତି ହଅନା, ତୁ ଡରନି। ସେ ଶିବାନୀକୁ ନାଚ ଫାଚ କିଛି ବି ଆସେନି ଆଉ ମୁଁ ଜାଣିଛି କମ୍ପିଟିସନରେ ତୁ।